ବେବି।
ହ୍ୟାଲୋ।
ତମେ କୋଉଠି ଅଛ? ଏପର୍ଯ୍ୟନ୍ତ ଗାଡ଼ି ନେଇକି ଆସିନ କ'ଣ ପାଇଁ?
ସରି ମ୍ୟାଡ଼ାମ୍, ମୋ ଦେହରେ ବହୁତ ଜୋର ଜ୍ୱର ଅଛି, ମୁଁ ଆଖି ଖୋଲି ପାରୁନି। ମୁଁ ଆପଣଙ୍କୁ ମୋ ଆଡ଼ୁ ଫୋନ୍ କରିକି ଜଣେଇବା କଥା, ହେଲେ ମୁଁ ଫୋନ୍ ଧରିପାରୁନି। ଜ୍ୱରରେ ମୋ ଦେହ ଥରୁଛି। ସରି ମ୍ୟାଡ଼ାମ୍।
ଠିକ୍ ଅଛି। ଡ୍ରାଇଭରର ଦେହ ସତରେ ଖରାପ ଅଛି।
ମୁଁ ଆପଣଙ୍କୁ କହୁଥିଲି ନା ମା, ଛାଡ଼ନ୍ତୁ, ଏତେ ଶୀଘ୍ର ଆପଣ କେମିତି ବା ମୋତେ ବିଶ୍ୱାସ କରିବେ?
ମା, ଛାଡ଼ ସେସବୁ। ଭାଇ ଓ ମଲ୍ଲିକା ହନିମୁନରେ ପହଞ୍ଚିବା ଦରକାର, ସେ ଯୋଉ ଗାଡ଼ି ହଉ।
ଏକ୍ଜାକ୍ଟଲି।
ମୁଁ ତତେ କହିଥିଲି ନା ମଝିରେ କଥା କହିବୁନି ବୋଲି।
ଓ ସରି ସରି, ଆକ୍ଚୁଆଲି ନା ମୁଁ ଭୁଲି ଯାଇଛି।
ରାଜ ଭାଇ, ମଲ୍ଲିକା, ସେଠି ଯାଇ ହନିମୁନକୁ ଫୁଲ୍ ଏନ୍ଜୟ କର। Have a safe trip.
Thanks ରାନୀ, ତମେ ବହୁତ ଭଲ କାମ କରିଛ। By the way Mallika, shall we go?
ହଁ, ଚାଲ।
ଯାଅ, have a safe journey. Baby.
Good bye.
Rani, excuse me, ଟିକେ ସାଇଡ୍ ଦେନା। ମ୍ୟାଡାମ, ଆପଣଙ୍କ ଭିତରେ ହଠାତ୍ ଏତେ ପରିବର୍ତ୍ତନ କାହିଁକି? ହଁ, ତୁ ତ ଚାହୁଁଥିଲୁ ଆମ ହନିମୁନ ବର୍ବାଦ ହେଇଯାଉ, ଆମ ଫର୍ଷ୍ଟ ନାଇଟ୍ କୁ ନର୍ମାଲ ନାଇଟ୍ କରିଦେବୁ ବୋଲି ଚ୍ୟାଲେଞ୍ଜ ବି କରିଛୁ, ବଟ୍ ସଡନଲି ଚେଞ୍ଜ। ଆମକୁ ଅଟକେଇବା ବଦଳରେ ଖୁସିରେ ଖୁସିରେ ଯିବାକୁ ଦଉଛୁ।
ମଲ୍ଲିକା, ସିନେମାର କ୍ଲାଇମେକ୍ସ ଯଦି ତୁ ପ୍ରଥମରୁ ଜାଣିଯାଉ ନା, ତାହେଲେ ସେ ସିନେମା ଦେଖିବାରେ ତତେ ଜମା ବି ମଜା ଆସିବନି। ମଜା ତ ସେତେବେଳେ ଆସିବ ଯେତେବେଳେ ଧୀରେ ଧୀରେ କାହାଣୀ କ୍ଲାଇମେକ୍ସ ଆଡ଼କୁ ଯିବ। ମୁଁ ସେମିତି ଧୀରେ ଧୀରେ ତୋ ହନିମୁନକୁ ସ୍ପଏଲ୍ କରିବି, ନିଶ୍ଚୟ ସ୍ପଏଲ୍ କରିବି, ଡେଫିନେଟଲି ସ୍ପଏଲ୍ କରିବି, କାହିଁକି ନା ମୁଁ ତତେ ଓପନ୍ ଚ୍ୟାଲେଞ୍ଜ ଦେଇଛି। ଏବେ ଗେମ୍ ଷ୍ଟାର୍ଟ ହେଇଯାଇଛି ମଲ୍ଲିକା। ଏବେ ତୁ ଗାଡ଼ିରେ ଯିବା ଭିତରେ କେବଳ ମୋ କଥା ହିଁ ଭାବିବୁ, ଭାବିବୁ ରାନୀ ମହାପାତ୍ର ମତେ ହନିମୁନ୍ ଯିବା ପାଇଁ ଅଟକେଇଲାନି କାହିଁକି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।